ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ଲେହେଙ୍ଗା ବ୍ଲାଉଜର ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆର କଟିଂ ଭିଡ଼ିଓ ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଲି ସିଧା ପଟେ, ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ନେଲି। ଦେଖନ୍ତୁ, ମେନ୍ କପଡ଼ାକୁ ସିଧା ପଟେ ପକାଇ ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ପକାଇ ନେଲି ଆଉ ପିନ୍ ଚାରିପାଖ ଯାକ ପିନ୍ ଲଗାଇ ନେଉଛି। ପିନ୍ ଲଗାଇ ନେଲେ ଆମର ସିଲେଇଟା ସାଇଜ୍ ହେବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଦେଖନ୍ତୁ, ଏମିତି ସାଇଜ୍ରେ ଯେମିତି ଆମର କଟିଂ ହେଇଛି ସେମିତି ଆମେ ଷ୍ଟିଚ୍ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ଆଉ କଟି ସିଲେଇ କରିନେଉଛି। ତାପରେ ଅଣ୍ଟା ପଟିକି ଏମିତି ହାଫ୍ ଇଞ୍ଚରେ ମୁଁ ସିଲେଇ କରିନେଉଛି। ଅଣ୍ଟା ପଟିକୁ ଏମିତି ହାଫ୍ ଇଞ୍ଚରେ ସିଲେଇ କରିନେଲି। ଏବେ ଯେଉଁ କପଡ଼ାକୁ କଟିଂ କରିନେଉଛି। ଦେଖନ୍ତୁ, ଏ ଲେହେଙ୍ଗା ବ୍ଲାଉଜର କଟିଂ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି ଏ ଭିଡ଼ିଓ, ଆପଣମାନେ ଯଦି ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ, ଆକୁ ମୁଁ ଏବେ ବଳକା କପଡ଼ାକୁ କଟିଂ କରିନେଲି। ଏବେ ଏଇପଟେ ହାତ ପଶେଇ ଦେଖନ୍ତୁ, ମୁଁ ଆକୁ ବାହାର କରିନେଉଛି। ଦେଖନ୍ତୁ, ଆମର ଏବେ ଅଣ୍ଟା ପଟି ବେକ ପଟି ଏକାଥରେ ବାହାରିଗଲା। ଦେଖନ୍ତୁ, ଆକୁ ଏବେ ଆମେ ସାଇଜ୍ କରିନେବା। ସାଇଜ୍ କରି ଆକୁ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ଓଲଟେଇ ଅସ୍ତ୍ର ଆଉ ମେନ୍ କପଡ଼ାକୁ ଏମିତି ଚାରିପାଖ ଯାକ ଏମିତି ସାଇଡ଼୍ରେ ସିଲେଇ କରିନେବା। ଅସ୍ତ୍ର ଆଉ ମେନ୍ କପଡ଼ାକୁ ଏମିତି ଚାରିପାଖ ଯାକ ସାଇଜ୍ରେ ସିଲେଇ କରିନେବା ଆଉ ବଳକା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ଏଠି ମୁଁ ଲେସ୍ ପକାଇ ନେଉଛି। ଆଗ ବେକରେ ମୁଁ ଏଠି ଲେସ୍ ପକାଇ ନେଉଛି। ଦେଖନ୍ତୁ, ଆମର ଏଠି ଲେସ୍ ପଡ଼ିଗଲା। ଏବେ ମୁଁ ଏଠି ଯେଉଁ ପ୍ଲିଟ୍ ପାଇଁ ମାର୍କିଂ କରିଥିଲି, ଦେଖନ୍ତୁ, ମୁଁ ଏଠି ଯେଉଁ ପ୍ଲିଟ୍ ପାଇଁ ମାର୍କିଂ କରିଥିଲି ସେ ପ୍ଲିଟ୍ ଅନୁସାରେ ଆମେ ମାର୍କିଂ ଅନୁସାରେ ଏବେ ମୁଁ ସିଲେଇ କରିନେଉଛି। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟ। ପ୍ଲିଟ୍ ପାଇଁ ମୁଁ ଏଠି 1 1 ଇଞ୍ଚ 2 ଇଞ୍ଚରେ ମାର୍କିଂ କରିଥିଲି, ତେଣୁକରି ମୁଁ ଏଠି ୟାକୁ ସିଲେଇ କରିନେଲି। ଦେଖନ୍ତୁ, ଏଠି ଅଣ୍ଟାରେ ମୁଁ ଗୋଟେ ଲେସ୍ ପକାଇ ନେଉଛି। ଦେଖନ୍ତୁ, ଏବେ ବ୍ୟାକ୍ ପାର୍ଟରେ ଆମର କପଡ଼ାକୁ ଏମିତି ମେନ୍ କପଡ଼ାକୁ ଏମିତି ସିଧା ପଟେ ପକାଇ ଅସ୍ତ୍ର କପଡ଼ାକୁ ତା ଉପରେ ପକାଇ ନେବା। ଏମିତି ପିନ୍ ଲଗାଇ ନେଉଛି, ଏମିତି ସାଇଜ୍ରେ ସିଲେଇ କରିନେଉଛି। ଯେମିତି ଆମର କଟିଂ ହେଇଛି ଅସ୍ତ୍ର କପଡ଼ା, ତାକୁ ଏମିତି ସାଇଜ୍ ଭାବରେ ସିଲେଇ କରିନେଉଛି। ଦେଖନ୍ତୁ, ଏ ଲେହେଙ୍ଗା ବ୍ଲାଉଜର କଟିଂ ଭିଡ଼ିଓ ସେୟାର କରିଛି ଆଉ ଲେହେଙ୍ଗାର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତେବେ ଦେଖିନେବେ। ଦେଖନ୍ତୁ, ଏଠି ଅଣ୍ଟା ପଟିକୁ ଏମିତି ସାଇଜ୍ ଭାବରେ ସିଲେଇ କରିନେଉଛି। ଏଠି କପଡ଼ାକୁ ବଳକା କପଡ଼ାକୁ କଟିଂ କରିନେଲି। ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ନେଉଛି। ଦେଖନ୍ତୁ, ଏଠି ଯେଉଁ ବଳକା କପଡ଼ାକୁ କଟିଂ କରିନେଉଛି, ଆକୁ ମୁଁ ଏବେ ଓଲଟେଇ ନେଉଛି। ଦେଖନ୍ତୁ, ଏ ହେଲା ଆମର ବ୍ୟାକ୍ ପାର୍ଟ ସିଲେଇ ହେଉଛି। ଫ୍ରଣ୍ଟ ପାର୍ଟ ଆମର ସିଲେଇ ସରିଯାଇଛି। ଏବେ ମୁଁ ୟାକୁ ଏମିତି ସାଇଜ୍ ଭାବରେ ସିଲେଇ କରିନେଉଛି ଚାରିପାଖ ଯାକ। ଦେଖନ୍ତୁ, ଆକୁ ଏବେ ଓଲଟେଇ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଜଏଣ୍ଟ କରିନେଉଛି, ଚାରିପାଖ ଯାକ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏବେ ଜଏଣ୍ଟ ହେଇଗଲା ଚାରିପାଖ ଯାକ। ଆଉ ବଳକା କପଡ଼ାକୁ କଟିଂ କରିନେବା। ଦେଖନ୍ତୁ, ଆମର ଏବେ ବଳକା କପଡ଼ା କଟିଂ ହେଇଗଲା। ଏବେ ଆମର ଯେଉଁ ବ୍ୟାକ୍ ପାର୍ଟରେ ଯେଉଁ ଦେଖନ୍ତୁ, ମଝିରୁ ଏମିତି କଟିଂ କରିନେଉଛି, କାହିଁକିନା ଆମର ପଛପଟେ ଆମର ହୁକ ଲାଗିବ। ଦେଖନ୍ତୁ, ଆମର ଏଇ ଯେଉଁ ଡାହାଣ ପଟେ ହୁକ ଘର ପାଇଁ ପଟି ଲାଗିବ। ମୁଁ ଏଠି 2 ଇଞ୍ଚର କପଡ଼ା ନେଇଛି। ତାକୁ ଏମିତି ସାଇଜ୍ ଭାବରେ ଏମିତି ରଖି ତାକୁ ଏମିତି ଉପର ପଟେ ଏମିତି ସିଲେଇ କରିନେଉଛି। ତଳ ପଟେ ପଟିକୁ ରଖି ଉପର ପଟେ ବ୍ଲାଉଜକୁ ରଖି ଏମିତି ସାଇଜ୍ରେ ସିଲେଇ କରିନେଲି। ଏଇଟା ହେଲା ଆମର ହୁକ ଘର ପାଇଁ ପଟି। ଦେଖନ୍ତୁ, ମୁଁ ଆକୁ ଏମିତି ଓଲଟେଇ ନେଲି ଉପରକୁ, ଉପରକୁ ଓଲଟେଇ ତା ଉପରେ ଗୋଟେ ସିଲେଇ ପକାଇ ନେଉଛି। ଦେଖନ୍ତୁ, ଏ ଯେଉଁ କପଡ଼ାକୁ, ଯେଉଁ ପଟିକୁ ଏମିତି ଫୋଲ୍ଡ କରିବେ, ଫୋଲ୍ଡ କରିକିରି ସିଲେଇ କରିନେଉଛି। ଉପର ପଟିକୁ ଏମିତି ଫୋଲ୍ଡ କରି ସିଲେଇ କରିନେଲି ଆଉ ତଳ ପଟିକୁ ମଧ୍ୟ ଭିତରକୁ ଫୋଲ୍ଡ କରି ସିଲେଇ କରିନେଲି। ଦେଖନ୍ତୁ, ଆମର ହୁକ ପଟି, ହୁକ ଘର ପାଇଁ ପଟି ଲାଗିଗଲା। ତା ଉପରେ ଆଉ ଗୋଟେ ସିଲେଇ ପକାଇ ନେଉଛି। ଦେଖନ୍ତୁ, ଆମର ଏବେ ହୁକ ଘର ପାଇଁ ପଟି ଲାଗିଗଲା। ଏବେ ହୁକ ପାଇଁ ପଟି ଲଗାଇବା। ହୁକ ପାଇଁ ପଟି ମଧ୍ୟ ମୁଁ ଏଠି 2 ଇଞ୍ଚର ନେଇଛି କପଡ଼ା। ତାକୁ ଏମିତି ଫୋଲ୍ଡ କରିନେଲି। ତାକୁ ବ୍ଲାଉଜ ଉପରେ ଏମିତି ତଳୁ ହାଫ୍ ଇଞ୍ଚର ଛାଡ଼ି ମୁଁ ଏଠି ସିଲେଇ କରିନେଉଛି। ତଳୁ ହାଫ୍ ଇଞ୍ଚର ଛାଡ଼ି ପଟିକୁ ଏମିତି ଉପର ପଟେ ରଖି ସିଲେଇ କରିନେଲି। ତାପରେ ତାକୁ ମୁଁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ଦେଖନ୍ତୁ, ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି ଆଉ ତାକୁ ଭିତର ପଟୁ ଫୋଲ୍ଡ କରି ତାକୁ ସିଲେଇ କରିନେଲି। ଦେଖନ୍ତୁ, ଆମର ଏବେ ହୁକ ଘର ପାଇଁ ପଟି ଲାଗିଗଲା। ଏଠି ଆମର ଯେଉଁ ପ୍ଲେଟ୍ ପାଇଁ ମାର୍କିଂ ହେଇଥିଲା, ସେ ମାର୍କିଂ ଅନୁସାରେ ଏବେ ଆମେ ପ୍ଲେଟ୍ ପକାଇବା। ଦେଖନ୍ତୁ, ଆମର ଦୁଇଟି ଯାକ ପ୍ଲେଟ୍ ପଡ଼ିଗଲା ଏବେ। ଦେଖନ୍ତୁ, ଆମର ଏବେ ଦୁଇଟି ଯାକ ପ୍ଲେଟ୍ ପଡ଼ିଗଲା। ଏ ପ୍ଲେଟ୍ଟା ଯେମିତି ପକାଇଲେ, ସେଇ ପ୍ଲେଟ୍ଟା ମଧ୍ୟ ସେମିତି ପକାଇବା। ଦେଖନ୍ତୁ, ମୁଁ ଏଠି ଲେସ୍ ନେଇଛି, ଏମିତି ପକାଇ ନେଉଛି ଅଣ୍ଟା ପଟିରେ। ଦେଖନ୍ତୁ, ମୁଁ ଏଠି ଲେସ୍ ନେଇ ଅଣ୍ଟା ପଟିରେ ଏମିତି ସାଇଜ୍ ଭାବରେ ପକାଇ ନେଉଛି। ତାପରେ ଏମିତି ଚାରିପାଖ ଯାକ ଏମିତି ପକାଇ ନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଦେଖିସାରି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏପଟେ ଆମର ଲେସ୍ ଲାଗିଗଲା। ସେପଟେ ଯେମିତି ଲେସ୍ ଲାଗିଲା, ଏପଟେ ମଧ୍ୟ ସେମିତି ଲେସ୍ ଲଗାଇ ନେବା। ଦେଖନ୍ତୁ, ଏବେ ଆମେ ଆଗ ପଟ ପଛ ପଟକୁ ଏମିତି ସୋଲ୍ଡରକୁ ଏମିତି ଜଏଣ୍ଟ କରିନେବା। ତାପରେ ଦେଖନ୍ତୁ, ଆଗ ପଟ ପଛ ପଟକୁ ଏମିତି ସୋଲ୍ଡରକୁ ଜଏଣ୍ଟ କରିନେବା ସାଇଜ୍ ଭାବରେ ଧରି। ଏପଟ ସୋଲ୍ଡରକୁ ମଧ୍ୟ ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ଯାକ ସୋଲ୍ଡର ଆମର ଜଏଣ୍ଟ ହେଲା ଆଉ ସବୁ ସିଲେଇ ଗୁଡ଼ା ଡବଲ୍ ସିଲେଇ ପକାଇ ନେବେ। ଦେଖନ୍ତୁ, ଏବେ ଆମେ ସ୍ଲିଭ୍କୁ ସିଲେଇ କରିବା। ଦେଖନ୍ତୁ, ମୁଁ ଏଠି ମେନ୍ କପଡ଼ାକୁ ସିଧା ପଟେ ରଖି ଏବେ ଏଠି ଅସ୍ତ୍ର କପଡ଼ାକୁ ତା ଉପରେ ପକାଇ ନେଉଛି। ଦେଖନ୍ତୁ, ମେନ୍ କପଡ଼ା ଟିକେ କମ୍ ଅଛି, ସେଥିରେ ମୁଁ ଜଏଣ୍ଟ କରିନେଇଛି। ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ତାକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଉଛି। ପ୍ରେଷ୍ଟିଜ୍ ପଡ଼ିଗଲା। ତାପରେ ତାକୁ ଓଲଟେଇ ଅସ୍ତ୍ର କପଡ଼ାକୁ ଭିତର ପଟକୁ ନେଇ ଏମିତି ଚାରିପାଖ ଯାକ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାର ଚାରିପାଖ ଯାକ ଏମିତି ସିଲେଇ କରିନେବା। ଦେଖନ୍ତୁ, ଏମିତି ଚାରିପାଖ ଯାକ ଏମିତି ସିଲେଇ କରିନେବା। ବଳକା କପଡ଼ାକୁ କଟିଂ କରିନେଉଛି। ଏପଟ ସ୍ଲିଭ୍ ଯେମିତି ସିଲେଇ ହେଲା, ସେପଟ ମଧ୍ୟ ସ୍ଲିଭ୍ ସେମିତି ସିଲେଇ କରିଦେବା। ଦେଖନ୍ତୁ, ଇଏ ହେଲା ଆମର ଡାହାଣ ପଟ ହାତ। ଡାହାଣ ପଟ ହାତ ଫାଷ୍ଟ ଲଗାଇବା। ଦେଖନ୍ତୁ, ଆର ମଝିରେ ଗୋଟେ କଟ୍ କରିନେଲି। ତାପରେ ବ୍ଲାଉଜ୍ର ଡାହାଣ ପଟର ସୋଲ୍ଡରକୁ ଏମିତି ଯେଉଁ କଟ୍ କରିଛି, ତାକୁ ଏମିତି ସାଇଜ୍ ଭାବରେ ରଖି ନେଉଛି। ଦେଖନ୍ତୁ, ଏମିତି ସାଇଜ୍ ଭାବରେ ରଖି ତାକୁ ଏବେ ଆମେ ଜଏଣ୍ଟ କରିବା। ଦୁଇଟି ଯାକ ସ୍ଲିଭ୍ ଆଉ ବ୍ଲାଉଜ୍କୁ ଏମିତି ସାଇଜ୍ ଭାବରେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଏପଟେ ଜଏଣ୍ଟ ହେଇଗଲା।
ଦେଖନ୍ତୁ, ଆମର ଏପଟେ ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଡାହାଣ ପଟର ସ୍ଲିଭ୍ ଏବେ ଜଏଣ୍ଟ ହେଇଗଲା ବ୍ଲାଉଜରେ। ଏପଟ ସ୍ଲିଭ୍ ଯେମିତି ଜଏଣ୍ଟ ହେଲା, ଦେଖନ୍ତୁ, ଏପଟ ସ୍ଲିଭ୍ ଯେମିତି ଜଏଣ୍ଟ ହେଲା, ଆମେ ବାଁ ପଟର ସ୍ଲିଭ୍ ମଧ୍ୟ ସେମିତି ବ୍ଲାଉଜରେ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟି ଯାକ ସ୍ଲିଭ୍ ଜଏଣ୍ଟ ହେଇଗଲା। ଏବେ ଆମେ ଫିଟିଙ୍ଗ ମାରିବା। ଆକୁ ମୁଁ ଏମିତି ପିନ୍ ଲଗେଇ ନେଉଛି ଫିଟିଙ୍ଗ ମାରିବା ପାଇଁ, ସରି, ଏମିତି ସିଲେଇ କରି ନେଉଛି ଫିଟିଙ୍ଗ ମାରିବା ପାଇଁ। ପରେ ଏଠି ହୁକ ଲଗେଇବି। ଦେଖନ୍ତୁ, ଏଠି ମୁଁ ଆକୁ ଜଏଣ୍ଟ କରିନେଲି, ପରେ ହୁକ ଲଗେଇବି ଏଥିରେ। ଏବେ ମୁଁ ଆକୁ ଓଲଟେଇ ଏବେ ଫାଷ୍ଟ ମୁଁ ଏଠି ବ୍ଲାଉଜର ମହୁରି ଠାରୁ ଅଣ୍ଟା ଯାଇ ଏମିତି ସିଧା ପଟେ ସିଲେଇ କରିନେଉଛି। ବ୍ଲାଉଜର ମହୁରି ଠାରୁ ଅଣ୍ଟା ଯାଇ ଏମିତି ସିଧା ପଟେ ସିଲେଇ କରିନେଉଛି ସାଇଡ଼୍ରେ। ଏପଟେ ଯେମିତି ସାଇଡ଼୍ରେ ସିଲେଇ କଲି ସିଧା ପଟେ, ସେପଟେ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଏବେ ଓଲଟେଇ ନେଉଛି। ଏବେ ଆମର ମାର୍କିଂ କରିବା। ଆମର ଛାତି ଅଛି 36, ତାକୁ ଚାରି ଭାଗ କରିଦେବା। 9 ଇଞ୍ଚରେ ମୁଁ ଏଠି ମାର୍କ କରିଲି। ଆଉ ଅଣ୍ଟା ଅଛି 32, ତାକୁ ଚାରି ଭାଗ କରିଦେବା, 8 ଇଞ୍ଚରେ ମାର୍କ କରିଲି। ଆଉ ମହୁରି ଅଛି ଆମର 10 ଇଞ୍ଚ, 5 ଇଞ୍ଚରେ ମାର୍କ କରିଲି। ଏ ଯେଉଁ ତିନିଟା ମାର୍କ ହେଲା ଆମର, ତାକୁ ଏବେ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଯେଉଁ ତିନିଟା ମାର୍କ ହେଲା, ଜଏଣ୍ଟ କରିନେବା। ଏପଟେ ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ଆଉ ମାର୍କିଂ ଅନୁସାରେ ଏବେ ଆମେ ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇ ପଟ ଯେମିତି ମାର୍କିଂ ହେଲା, ସେ ମାର୍କିଂ ଅନୁସାରେ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଆମର ଦୁଇ ପଟ ଯାକ ସିଲେଇ ହେଇଗଲା। ଏବେ ଆମର ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆମର ଏବେ ଲେହେଙ୍ଗା ବ୍ଲାଉଜ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣମାନଙ୍କୁ ତ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।